ପ୍ରଥମ ମହିଳା ଏଡିସି ହେଲେ ଯଶସ୍ୱୀ ସୋଲାଙ୍କି, ଚୟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ପାଖରେ 5 ଜଣ ଏଡିସି ଅଛନ୍ତି, ଯେଉଁଥିରୁ 3 ଜଣ ସ୍ଥଳସେନାର, ଜଣେ ନୌସେନା ଏବଂ ଜଣେ ବାୟୁସେନାର ଅଧିକାରୀ। ଡାକ୍ତରୀ ଫିଟନେସ୍, ଆଇକ୍ୟୁ ଏବଂ ଅନ୍ୟାନ୍ୟ ପରୀକ୍ଷା ଭଳି କଠିନ ପରୀକ୍ଷା ପରେ ଅଧିକାରୀ ଯଶସ୍ୱୀ ସୋଲାଙ୍କିଙ୍କୁ ଚୟନ କରାଯାଇଥିଲା। ସେ ଥିଲେ ଗୁଜରାଟର ଭରୁଚ ଜିଲ୍ଲାର ବାସିନ୍ଦା। ସେ ମେ 1 ତାରିଖରେ ତାଲିମ ପରେ ତାଙ୍କ ଦାୟିତ୍ୱ ଗ୍ରହଣ କରିଥିଲେ। ରାଷ୍ଟ୍ରପତିଙ୍କ ଏଡିସି ଚୟନ ପାଇଁ ଶାରୀରିକ ମାନଦଣ୍ଡ ବହୁତ କଠୋର। 173 ସେମି ଉଚ୍ଚତା ଏବଂ ଶାରୀରିକ ସୁସ୍ଥତା ବାଧ୍ୟତାମୂଳକ। ସୋଲାଙ୍କି ଜଣେ ବ୍ୟାଡମିଣ୍ଟନ ଏବଂ ଭଲିବଲ ଖେଳାଳି। ଏହି କାରଣରୁ ତାଙ୍କୁ ଜଣେ ସ୍ଥାୟୀ କମିଶନ ମହିଳା ଅଧିକାରୀ ଭାବରେ ନିଯୁକ୍ତି ଦିଆଯାଇଥିଲା। ଜଣେ ମହିଳା ଏଡିସିଙ୍କ ନିଯୁକ୍ତି ମଧ୍ୟ ରାଷ୍ଟ୍ରପତିଙ୍କ ମହିଳା ସଶକ୍ତିକରଣ ପ୍ରତି ଚିନ୍ତାଧାରାକୁ ଦର୍ଶାଏ। ପୂର୍ବରୁ ସେ ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଏବଂ ସିଆର୍ପିଏଫ୍ କମାଣ୍ଡର ପୁନମ ଗୁପ୍ତାଙ୍କୁ ସେବା ଏବଂ ସମର୍ପଣକୁ ମଧ୍ୟ ସମ୍ମାନିତ କରିଥିଲେ। ପିଏସ୍ଓ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପୁନମ ଗୁପ୍ତାଙ୍କ ବିବାହ ରାଷ୍ଟ୍ରପତି ଭବନରେ ମଧ୍ୟ ହୋଇଥିଲା। ଏହା ପ୍ରଥମ ଥର ଥିଲା ଯେତେବେଳେ ରାଷ୍ଟ୍ରପତି ଭବନରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏକ ରିପୋର୍ଟ ଅନୁଯାୟୀ, ନୌସେନା ଏଡିସିଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ 3 ଜଣ ମହିଳା ନୌସେନା ଅଧିକାରୀଙ୍କୁ ଚୟନ କରାଯାଇଥିଲା। ଏ ଅଧିକାରୀମାନଙ୍କୁ ରାଷ୍ଟ୍ରପତି ଭବନରେ 15 ଦିନ ପାଇଁ ତାଲିମ ସହିତ ପରୀକ୍ଷଣ କରାଯାଇଥିଲା। ତାପରେ ରାଷ୍ଟ୍ରପତି ସାକ୍ଷାତକାର ନେଇଥିଲେ ଏବଂ ଯଶସ୍ୱୀ ସୋଲାଙ୍କିଙ୍କୁ ଚୟନ କରାଯାଇଥିଲା। ତିନି ସେନାର ସର୍ବୋଚ୍ଚ କମାଣ୍ଡାଣ୍ଟ ଭାବରେ ରାଷ୍ଟ୍ରପତିଙ୍କୁ ସହାୟତା କରିବା ପାଇଁ ସହାୟକ ଡି କ୍ୟାମ୍ପ ବା ଏଡିସି ପଦବୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଶସ୍ୱୀ ସୋଲାଙ୍କିଙ୍କ 2012 ମସିହାରେ ସର୍ଟ ସର୍ଭିସ କମିଶନ ମାଧ୍ୟମରେ ନୌସେନା ଲଜିଷ୍ଟିକ୍ସ ଶାଖାରେ ଚାକିରି ପାଇଥିଲେ। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ରାଉତଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।